ତିନିଟା ହୁରି ଥିଲା ତ?
ଟିକେ ଇନ ରହିଯିବ।
ହଁ, ସବୁଆଡ଼େ ସମାନ ନା। ଆମେ ଆସିକିରି ଆପଣଙ୍କୁ ଡାକି ନେବୁ।
ହଁ।
ଆଗ ଗାର୍ଡ କରିବାକୁ ପଡ଼ିବ। ଖୋଲିକିରି ନିଅ, ମୁହଁ ଖୋଲିକିରି ନିଅ। ମୁହଁ ଖୋଲିକିରି।
ବର୍ତ୍ତମାନ ସମୟରେ ତାହାକୁ ନେଇକି ବର୍ତ୍ତମାନ ସେଇ ଯେ ଯୁବକ ମର୍ଡର ଦେଖାଯାଇଥିଲା ସେଇ।
ଚପଲ କି ଚପଲ।
ସର୍କିଲ କରାହେଇଛି, ପିଲା ଗୋଟେ ଗୋଟେ ରହିଯିବ ନା, ସେମାନେ ଜାଣିପାରିବେ। ପିଲା ଜଣେ ଜଣେ ହାତ ଇଏ କରିବେ।
ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛୁ।
ସେଇ ସମୟରେ ଏକା ଅଭିଯୁକ୍ତ ଥିଲା ନା ଆଉ କେତେ ଲୋକ ତାକୁ ସପୋର୍ଟ କରିଥିଲେ?
ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ ଯେ ଆମର ଇନଭେଷ୍ଟିଗେସନ ଅଛି, ଯାହାର ଆକର୍ଡିଂ ଯେ ଆକ୍ୟୁଜ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ କରିଛି।
କଣ କଣ ଆଜି ଜବତ କରାଯାଇଛି?
ମୁଖ୍ୟ କାରଣ କଣ ରହିଥିଲା?
ଦେଖନ୍ତୁ, ଗୋଟେ
କାହିଁକି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା?
ତାଙ୍କ ମୋବାଇଲ ଫୋନ, ଭିକ୍ଟିମର ଆଉ ଆକ୍ୟୁଜର ଦୁଇଟା mobile phone, weapon of weapon ଯେ କି ପଥର ଅଛି, ଆଉ ଯେ କ୍ରାଇମର ଯେ ଗାଡ଼ି ଯେ ୟୁଜ୍ କରିଥିଲା ସେ
ଘଟଣାର ଅଭିଯୁକ୍ତ କଣ କହୁଛି?
କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଅଭିଯୁକ୍ତର ବୟାନ କଣ ସାର୍?
ଆମ ଦେଖନ୍ତୁ, କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ପରେ କଥା ଜଣାଇଦେବି। ଏବେ ଯେ ଆମର ଇନଭେଷ୍ଟିଗେସନରେ ଆକ୍ୟୁଜ ଆରେଷ୍ଟ କରିବା ପାଇଁ ଆମେ
ପୋଲିସ ଲୁଚେଇବାକୁ ଚାହୁଁଛି କି ଘଟଣାକୁ? ଯେହେତୁ ମୁଖ୍ୟ ଆସାମୀ ଗିରଫ ହେଲାଣି, ତ ଆପଣ କାହିଁକି କହୁନାହାନ୍ତି ଘଟଣା ରହସ୍ୟ କଥା?
ଦେଖନ୍ତୁ, ଏ କେସ୍ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି ଏଜ୍ ପର ରିପୋର୍ଟ।
କଣ ପାଇଁ ହେଇଥିଲା? ପ୍ରେମ ଜନିତ ହେଇଥିଲା?
ସାର୍, ଅଭିଯୁକ୍ତଙ୍କ ନାଁରେ ପଲିଟିକାଲ ଏଲିଗେସନ ମଧ୍ୟ ଆସୁଛି, ପଲିଟିକାଲ ଲିଙ୍କ ମଧ୍ୟ ଆସୁଛି, ତାକୁ ନେଇ କଣ କହିବେ? ବିଜେଡି, ବିଜେପି ସେମାନେ ଅଭିଯୋଗ କରୁଛନ୍ତି ଯେ ପଲିଟିକାଲ ଲିଙ୍କ ତାଙ୍କର ରହିଛି, ତାକୁ ନେଇ କଣ କହିବେ?
କେସ୍ର ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ ଧରା ହେଇଛି, ବହୁତ ଏଫର୍ଟ କରିଛି ଆମର ଟିମ୍, ସେଟା ଆମେ କହିଦେଇଛି। ଏବେ ବି ଏଜ୍ ପର ପ୍ରୋସିଜର ତାର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ତଦନ୍ତରେ ଯେଟା ବାହାରିବ।
ଆଚ୍ଛା, ସିନ୍ ରିକ୍ରିଏସନ କଣ ମିଳିଲା?
12 ତାରିଖ ମିସିଂ ରିପୋର୍ଟ ହେଇଥିଲା, ତାଙ୍କର ପରିବାର ଲୋକ କହିଛନ୍ତି। 14 ତାରିଖ ଉଦ୍ଧାର ହେଇଛି। 12ରୁ 14 ତାରିଖ ଭିତରେ ପୋଲିସର ରୋଲ କଣ ରହିଥିଲା କୁହନ୍ତୁ ଟିକେ ଡିଟେଲ।
ପୋଲିସର ଯେତେବେଳେ ରିପୋର୍ଟ ଆସିଥିଲା 13 ତାରିଖରୁ, ସେ ଟାଇମରୁ ଆମର ଆମର ଟିମ୍ ଯାଇକି ସବୁବେଳେ ତାକୁ ସର୍ଚ୍ଚ କରିଥିଲେ।
12 ତାରିଖ ଆସିଥିଲା, 12 ତାରିଖ
14 ତାରିଖରେ ସେ ଉଦ୍ଧାର ହେଇଛି।
ଇଭିନ୍ କଲ୍ ରେକର୍ଡ ବି ଦେଇଥିଲେ ପରିବାର ଲୋକ, କଲ୍ ରେକର୍ଡ ବି ଦେଇଥିଲେ କୁର୍ଲା ଜଙ୍ଗଲ ଭିତରେ ଅଛି ବୋଲିକିରି।
ଦେଖନ୍ତୁ, ପ୍ରୋସିଜର ଅଛି, ତାଙ୍କ ଆକର୍ଡିଂ ପୁଲିସ ଆମର ସବୁ ଷ୍ଟେପ୍ ନେଇଛି ଆଉ ସେ କେସ୍
ଆପଣ ସର୍ଚ୍ଚ କରିଥିଲେ କି? ଆପଣଙ୍କର ରୋଲ କଣ ଥିଲା ପୋଲିସର?
ସେ କଲ୍ ରେକର୍ଡଟି କାହାର ଥିଲା ସାର୍?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍, ଯୋଉ
ଆମର
ସାର୍, ଆପଣ ରିକ୍ରିଏସନ କଲା ପରେ ବି କାହାଣୀ କହୁନାହାନ୍ତି।
ସାର୍, ଯୁବତୀଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଲା, ଆଜି ଯେତେବେଳେ ସିନ୍ ରିକ୍ରିଏସନ ହେଲା, ଅଭିଯୁକ୍ତ କଣ କହିଲା କି କୋଉଥିରେ ସେ ଆଘାତ
ରିକ୍ରିଏସନ କଲା ପରେ କାହିଁକି କାହାଣୀ କହୁନାହାନ୍ତି?
ଦେଖନ୍ତୁ, ଯେ ପ୍ରାଇମ୍ ଆକ୍ୟୁଜ ଅଛି, ଯେ CCTV footage ଆପଣ ଲୋକ ଦେଖିଛି, ସେ ତାଙ୍କ ସହିତ ଥିଲା ସେଦିନ ଲାଷ୍ଟ ଯେ ସିନ୍ ଦେଖା ହେଇଛି ଆଉ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାକୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ୍ ଆକ୍ୟୁଜ ଆଉ ତଦନ୍ତ ଚାଲିଛି ସେ କେସ୍।
ସିନ୍ ରିକ୍ରିଏସନ କଲା ପରେ ଅଭିଯୁକ୍ତ କଣ?
ସାର୍, ଏକ୍ୟୁଜ କହୁଛି ଭିକ୍ଟିମ ସହିତ ତାର ଲଭ୍ ରିଲେସନ ଅଛି।
ନାଇଁ, ଦେଖନ୍ତୁ, ଏବେ କେସ୍ ଅଣ୍ଡର ଇନଭେଷ୍ଟିଗେସନ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସବୁ ଆପଣଙ୍କୁ ଦେଇଦେବେ।
ସିଜ୍ କ'ଣ ସାର୍?
ସିଜର ଆମର ଯେ ମୋବାଇଲ ଦୁଇଟା ମୋବାଇଲ ସିଜ୍ ହେଇଛି, ଆକ୍ୟୁଜର, ଭିକ୍ଟିମର ୱେପନ୍ ଅଫ୍ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟର ସାଇକେଲ ସେ ୟୁଜ୍
ଆଜି କଣ କଲେ ପୋଲିସ ଅଭିଯୁକ୍ତଙ୍କ ସହ?
ଓପନ୍ କ'ଣ ଓପନ୍ ହେଇଛି?
କରିଥିଲେ। ୱେପନ୍ ଅଫ୍ ଅଫେନ୍ସ ପଥର ହେଇଛି ଏ ଘଟଣା।
ପଥରରୁ ଯୁବତୀକୁ ଆକ୍ରମଣ କରିଥିଲା କି?
ହଁ, ପଥରରୁ ମାରା ହେଇଛି।
ତ ଯେହେତୁ ପୋଲିସକୁ ବଡ଼ ସଫଳତା ମିଳିଛି, ପୋଲିସ ତାକୁ ଧରିବାରେ ସଫଳ ହେଇଛି, ଟେକ୍ନିକାଲ ଏକ୍ସପର୍ଟ କରିଥିଲେ, 7 ଜଣ ନଜରରେ ଥିଲେ, ତ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଥମିକ ସୂଚନା ନାହିଁ କୋଉ କାରଣରୁ ଯୁବତୀକୁ ସେ ଅପହରଣ କରିଥିଲା, ନା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ନା ଆଉ କିଛି କାରଣ ଥିଲା?
ନାଇଁ, ସେ କିଛି ସଡନ୍ ପ୍ରୋଭୋକେସନ୍ ତାଙ୍କ ମଝିରେ ହେଇଛି, ସେଇକୁ ନେଇକି ସେ ଘଟଣା ଘଟିଛି।
ସାର୍, ଭିକ୍ଟିମର ତାର ଇନର ୱେୟାର ପାଇଁ ଖୋଜୁଥିଲା ପୋଲିସ, ସେଟା ସେ କଥାଟା କ'ଣ ସାର୍?
ନାଇଁ, ସବୁ ସେ ଇନଭେଷ୍ଟିଗେସନର ପାର୍ଟ ଅଛି, ସବୁ ସିଜର ହେଇଛି ତାଙ୍କ ସବୁ।
ତାହେଲେ ଯୁବତୀଙ୍କ ସହିତ ତାର କିଛି ପ୍ରେମ ସମ୍ପର୍କ ନାହିଁ କି?
ଦେଖନ୍ତୁ, ତାଙ୍କ ଯେମିତି ଆପଣ ସବୁ CCTV footage ଦେଖିଛି, ସେ ଆଗରୁ ଜାଣିଛି, ତାଙ୍କ ସହିତ ଯାଉଥିଲା ଆଉ ତାକୁ ନେଇକି କିଛି ସାୟଦ ଯେ ଜଣା ପଡୁଛି କି ତାଙ୍କ ମଝିରେ କିଛି ଅଲ୍ଟରକେସନ୍ ହେଇଛି, ତାକୁ ନେଇକି ସେ ଘଟଣା ଘଟିଛି।
ପୂର୍ବରୁ
ଘଟଣା କ'ଣ କହିବେ? ଏଯାଏ କିଛି ସ୍ପଷ୍ଟ ଜଣା ପଡୁନାହିଁ କି ଘଟଣା କ'ଣ ଥିଲା?
ସେଟା ହିଁ କିଛି ଅଲ୍ଟରକେସନ୍ ହେଇଛି, ତାକୁ ନେଇକି ସେ ଘଟଣା ହେଇଛି।
ଏବେ ବି ଅନ୍ଧାରରେ ଅଛି କି ପୋଲିସ? ଆମେ ବି ଅନ୍ଧାରରେ ଅଛୁ, ଲୋକ ବି ଅନ୍ଧାରରେ ରହିଛନ୍ତି। କ'ଣ ତାର
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, କିଛି ଅଲ୍ଟରକେସନ୍ ହେଇଛି, ସଡନ୍ ପ୍ରୋଭୋକେସନରେ ଏ ଘଟଣା ଘଟିଛି।
ତ ସେ ପିଲାଟା, ଯୁବକଟା ତାର ଘରକୁ ଯିବା ଆସିବା କରୁଥିଲା କି?
ସାର୍, କୁର୍ଲା ଜଙ୍ଗଲ ସେ ପୁଅ ଝିଅ ଏକା ଥିଲେ ନା ଆଉ କିଏ କିଏ ଥିଲେ?
ଯୁବତୀଙ୍କ ଘରକୁ ସେ ଯୁବକ ଯିବା ଆସିବା କରୁଥିଲା ଆଗରୁ?
ସାର୍, ଏ ର ରଞ୍ଜନ ଟିକେ ର। ସାର୍, ଆପଣ ଏକ୍ୟୁଜ୍ ଗିରଫ କରିଛନ୍ତି, ତାକୁ କାହିଁ ପାଇଁ ଗିରଫ କରିଛନ୍ତି, କାରଣ କ'ଣ?
ସେ ଯେ କେସ୍ ହେଇଛି ଆମର 307 କେସ୍ ହେଇଛି, ତାଙ୍କ ମରଣାନ୍ତକ ଆକ୍ରମଣ ହେଇଛି, ତାକୁ ପାଇଁ ଆରେଷ୍ଟ କରାହେଇଛି।
ତାର କଜଟା କ'ଣ, କାରଣ କ'ଣ, ସେ କାହିଁକି ସେ ଆଟାକ୍ କରିଛି ପଥର ତାକୁ ନେଇକି?
ଏବେ ଯାଏ ଯେତେ ଜଣା ପଡ଼ିଛି, ତାଙ୍କ ମଝିରେ କିଛି ଅଲ୍ଟରକେସନ୍ ହେଇଛି, ସଡନ୍ ପ୍ରୋଭୋକେସନରେ ତାଙ୍କ ଝଗଡ଼ା ହେଇଛି, ତାକୁ ନେଇକି ସେ ତାଙ୍କ ଉପରେ ଆକ୍ରମଣ।
ଜଙ୍ଗଲରେ ଦୁଇ ଜଣ ଥିଲେ ନା ଆଉ କିଏ ଥିଲା?
ହେତ୍କି ଦରକାର, ହେତ୍କି ଗଲା, ହେତ୍କି ଦରକାର।
ଦେଖନ୍ତୁ, କୁହାହେଇଛି କି ତାଙ୍କ ମଝିରେ
ସାର୍, ଗୋଟେ ମିନିଟ୍। ଆପଣ କହୁଛନ୍ତି ପୋଲିସ ଡେଡିକେଟେଡଲି କାମ କଲା। ଯଦି 12 ତାରିଖରେ ନିଖୋଜ ଘଟଣା ଜାଣିଲା ପରେ ଡେଡିକେଟେଡଲି କାମ କରିଥାନ୍ତା, ଆଜି ଏ ଘଟଣା ଘଟି ନଥାନ୍ତା, ଏତେ ଆନ୍ଦୋଳନ ହୋଇନଥାନ୍ତା। କ'ଣ କରିବେ ପୋଲିସର ଯୋଉ ନେଗ୍ଲେନ୍ସି ହେଇଛି, ଯେଉଁମାନେ ନେଗ୍ଲେକ୍ଟ
ଦେଖନ୍ତୁ,
ଦାଦା, ହାତ ଟିକେ ପଛ କର।
କରିଛନ୍ତି, ତାଙ୍କ ବିରୋଧରେ କ'ଣ ଆକ୍ସନ ନେଲେ ଆପଣ?
ଦେଖନ୍ତୁ, ଆମର ଟିମ୍ ଆଜ୍ ପର୍ ପ୍ରୋସିଜର ଯେ ଅଛି ଆମର CrPC ସେ ଆକର୍ଡିଂ କାମ କରିଛି, ଆଗେ ବି ଆମର କାମ କରିବ ଆଉ ଆଜ୍ ପର୍ ପ୍ରୋସିଜର ଏ କେସ୍ରେ କାମ ହେଇଛି, ଆମ ଆକ୍ୟୁଜକୁ ଧରିବା ପାଇଁ ସଫଳ ହେଇଛି।
ତ ଆପଣ କଥା କହିବା କଥା ହେଲା ଯେ ସାମାନ୍ୟ କଥା ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଥିଲା।
ସାର୍, ଆପଣଙ୍କର ଜଣେ ପୋଲିସ SI Yadav ସେ ନିଜେ ନିର୍ଦ୍ଦିଷ୍ଟ କେତେ ଗଣମାଧ୍ୟମକୁ ଡାକିକି ବାଇଟ୍ ଦେଇଛି।
ଏବେ ସୁଦ୍ଧା
ଅଭିଯୁକ୍ତ ସ୍ପଷ୍ଟ ଭାବରେ କହିଛି 3 ବର୍ଷର ପ୍ରେମ ସମ୍ପର୍କ ଥିଲା ବୋଲି। ଏହାକୁ ନେଇ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଆମକୁ ଯେତେ ଜଣା ପଡ଼ିଛି, ସେ ଆଗରୁ ସେଇଦିନ ତାକୁ ଦେଖାଯାଇଛି, ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଦେଖାଯାଇଛି, ସମସ୍ତେ ଆପଣ ଦେଖିଛି। ତ ତାକୁ ନେଇକି ସେ ସାଥ ସାଥ ଯାଇଥିଲେ, ତାକୁ ନେଇକି କିଛି ତାଙ୍କ ମଝିରେ ଅଲ୍ଟରକେସନ୍ ହେଇଛି, ସେଇ ନେଇକି ସେ ଘଟଣା ହେଇଛି।
ଯଦି 2 ଦିନ ତକ ଥିଲା ସେ ଜଙ୍ଗଲ ଭିତରେ ଝିଅଟା, କେଉଁ କୋଉ ଅବସ୍ଥାରେ ଥିଲା, କେମିତି ପାଇଲେ ନାହିଁ ପୋଲିସ?
ଗଲା ଚାରି ପାଞ୍ଚଟା ପଇଲା।
ଏବେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ ଅଛି ଆଉ ସବୁ ଆପଣ ଯେ ବି ଆମର ଯେ ଆକ୍ସନ୍ ଅଛି ଆଜ୍ ପର୍
କୁର୍ଲା କେତେ ବଡ଼ ଜଙ୍ଗଲ ଯେ ପାଇଲେ ନାହିଁ? ପୋଲିସ ଅବହେଳା କରିଛି କି? ପୋଲିସର ଅବହେଳା ହେଇଛି କି 12ରୁ 14 ତାରିଖ ଭିତରେ, 2 ଦିନ ଭିତରେ ପୋଲିସ ଅବହେଳା କରିଛି?
ଯେ ବି ପ୍ରୋସିଜର ଅଛି, ଆଜ୍ ପର୍ ପ୍ରୋସିଜର ଆମେ କାମ କରୁଛି। ଯେ CrPC ର ପ୍ରୋସିଜର ଅଛି, କେସ୍ ରେଜିଷ୍ଟ୍ରେସନ ହେଇଛି, ତାପରେ ଯେ ବି ଆକ୍ସନ୍ ହେଇଛି କରାହେଇଛି। Thank you.
ହେଲେ ଭେଡ଼େନ ଥାନାରେ ବି ଗୋଟେ ଏମିତି ଇସ୍ୟୁ ଅଛି, ଗୋଟେ ଝିଅ 9 କ୍ଲାସ।